ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ଖୁସି କଥା ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ରାଜ୍ୟ ସରକାର ବୋଧହୁଏ ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ, ଆଉ ତାହା ବି ଆପଣଙ୍କୁ କୌଣସି ପ୍ରକାରର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ନାହିଁ। ଏକ ନୂଆ ଯୋଜନା ରାଜ୍ୟ ସରକାର ଫ୍ରେଣ୍ଡସ୍ ଆରମ୍ଭ କରିଛନ୍ତି, ଯେଉଁ ଯୋଜନାର ନାଁ ହେଉଛି ସ୍ୱୟଂ ଯୋଜନା, ଯାହାକୁ ଫ୍ରେଣ୍ଡସ୍ ସ୍ୱତନ୍ତ୍ର ଯୁବ ଉଦ୍ୟମୀ ବା ସ୍ୱୟଂ ଯୋଜନା ବୋଲି କୁହାଯାଉଛି। ଏ ସ୍ୱୟଂ ଯୋଜନା କ'ଣ, ଏ ସ୍ୱୟଂ ଯୋଜନାରେ କ'ଣ କେମିତି ଏହାର ରୂପରେଖ ହେବ, ସେ ସବୁ ସମ୍ପର୍କରେ ଆପଣଙ୍କୁ ଅତି ଡିଟେଲରେ ଫ୍ରେଣ୍ଡସ୍ ମୁଁ ଜଣେଇବି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଯୁବକ ଯୁବତୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ଦିଆଯିବ। ବ୍ୟବସାୟ ପାଇଁ ବୟସ ସୀମା ଯୋଉଠି ରଖାଯାଇଛି 18ରୁ 35 ବର୍ଷ, ଯୁବପିଢ଼ିମାନେ ନେଇପାରିବେ ଋଣ, ଯେଉଁମାନେ ବ୍ୟବସାୟ କରିବା ପାଇଁ ଆଗ୍ରହୀ ବା ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି। ରାଜ୍ୟ ସରକାର ଏଥିପାଇଁ ଖର୍ଚ୍ଚ କରିବେ 448 କୋଟି ଟଙ୍କା। ଆଉ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଯୁବକ ଯୁବତୀ ଏହା ଜରିଆରେ ଉପକୃତ ହେବା ପାଇଁ ଯାଉଛନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିବା ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି, ଓକେ, 1 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ବ୍ୟାଙ୍କ ଋଣ ବିନା ସୁଧରେ ମିଳିବ। ରାଜ୍ୟର ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ନୂଆ ଜାଗରଣ ଆସିଛି, ଓଡ଼ିଶାର ଯେଉଁ ସହରାଞ୍ଚଳ, ଯେଉଁ ଗ୍ରାମାଞ୍ଚଳ, ଯେଉଁ ଯୁବ ସମାଜ ରହିଛି, ସେମାନଙ୍କୁ ସାମିଲ କରିବା ପାଇଁ ସ୍ୱୟଂ ଯୋଜନାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଏହାଦ୍ୱାରା ଏକ ବ୍ୟବସାୟିକ ବାତାବରଣ ଆହୁରି ଉଜ୍ଜଳ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ତେବେ ସ୍ୱୟଂ, ଯାହାକୁ ଫ୍ରେଣ୍ଡସ୍ ଆପଣଙ୍କର ସ୍ୱତନ୍ତ୍ର ଯୁବ ଉଦ୍ୟମୀ ବୋଲି କୁହାଯାଉଛି, ଏଥିରେ ବୟସ ସୀମା 18ରୁ 35 ରଖାଗଲା। 1 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ, ତାହା ପୁଣି ବିନା ସୁଧରେ। ଏହି ଯୋଜନାରେ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ସହରାଞ୍ଚଳ, ଗ୍ରାମାଞ୍ଚଳର 1 ଲକ୍ଷ ଯୋଗ୍ୟ ଯୁବକ ଯୁବତୀମାନଙ୍କୁ ସାମିଲ କରିବେ। ଆ ବାବଦରେ ରାଜ୍ୟ ସରକାର ନିଜ ବଜେଟରୁ 448 କୋଟି ଟଙ୍କା ଖର୍ଚ୍ଚ କରିବେ। ଯେତେବେଳେ ଆମର ଯିଏ 5T ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଅଛନ୍ତି ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ଯେତେବେଳେ ସେ ଜିଲ୍ଲା ଗସ୍ତରେ ଯାଇଥିଲେ, ଯୁବକ ଯୁବତୀମାନେ ନିଜର ବ୍ୟବସାୟ ବା ସେମାନଙ୍କର ଡିମାଣ୍ଡ କିଛି କହିଥିଲେ। ଏହା ଯେତେବେଳେ ସରକାରଙ୍କ ଦୃଷ୍ଟିଗୋଚରକୁ ଆସିଲା, ତାପରେ ସେମାନେ ଫ୍ରେଣ୍ଡସ୍ ଏହି ସ୍ୱୟଂ ଯୋଜନା ବିଷୟରେ ଚିନ୍ତା କଲେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇ ଦିଏ ଏହି ଯୋଜନାରେ କ'ଣ କ'ଣ କୁହାଗଲା। ଏହି ଯୋଜନାରେ 18ରୁ 35 ବୟସର ଯୁବକ ଯୁବତୀମାନେ ସାମିଲ ହେଇପାରିବେ। ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ବର୍ଗର ପିଲାମାନଙ୍କ ପାଇଁ ବୟସ 18ରୁ 40 ବର୍ଷ ରହିବ। ଆଗକୁ ଆମେ ଆସିବା। ଆବେଦନକାରୀଙ୍କ ପରିବାର କାଳିଆ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଥିବେ, ଅଦରୱାଇଜ ସେମାନଙ୍କର ଯେଉଁ ବାର୍ଷିକ ପାରିବାରିକ ରୋଜଗାର ରହିଛି, ତା ଅର୍ଥ ସେମାନଙ୍କର ଯେଉଁ ପରିବାର ଅଛି, ସେ ପରିବାରର ଇନକମ୍ 2 ଲକ୍ଷରୁ କମ୍ ହୋଇଥିବା ଦରକାର। କ'ଣ ହେଲା ଫ୍ରେଣ୍ଡସ୍ କି ଆପଣମାନେ କାଳିଆ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣଙ୍କ ନାଁ ଥିବା ଦରକାର, ଆର ସୁବିଧା ଆପଣ ପାଉଛନ୍ତି, କିମ୍ବା ଆପଣଙ୍କର ବାର୍ଷିକ ପାରିବାରିକ ଯୋଉ ରୋଜଗାର ଅଛି, ଏଇଟା 2 ଲକ୍ଷରୁ କମ୍ ହୋଇଥିବା ଦରକାର। ଏଠାରେ ପରିବାରର ଅର୍ଥ, ମୁଁ ଯାହା ଯାହା କହୁଛି ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ, ଠିକ ଅଛି? ସରକାରଙ୍କ ତରଫରୁ ଏଇ ଇନଫର୍ମେସନଟି ଦିଆଯାଇଛି। ହେଲା, ପରିବାରର ଅର୍ଥ ହେଉଛି ଏଠାରେ ଆବେଦନକାରୀ ଓ ତାଙ୍କ ପତି ବା ପତ୍ନୀ। ତା ଅର୍ଥ ସପୋଜ ଆପଣ ମ୍ୟାରେଜ କରିଛନ୍ତି, ଠିକ ଅଛି, ଯଦି ସ୍ତ୍ରୀ ଆପ୍ଲାଏ କଲା ତେବେ ତାର ସ୍ୱାମୀ ଅଛି, ସ୍ୱାମୀ ଆପ୍ଲାଏ କଲା ତେବେ ତାର ସ୍ତ୍ରୀ ଅଛି। ପରିବାର ଅର୍ଥ ହେଉଛି ଆବେଦନକାରୀ ଓ ତାଙ୍କ ପତି ଓ ପତ୍ନୀ। ଆବେଦନକାରୀଙ୍କର ଉଦ୍ୟମୀ ପଞ୍ଜୀକୃତ କିମ୍ବା ଉଦ୍ୟମୀ ସହାୟତା ନମ୍ବର ରହିବା ଆବଶ୍ୟକ। ବ୍ୟାଙ୍କ କିମ୍ବା କୌଣସି ଆର୍ଥିକ ଅନୁଷ୍ଠାନରୁ ଋଣ ନେଇ ଯଦି ଡିଫଲ୍ଟର କିମ୍ବା କେନ୍ଦ୍ର ରାଜ୍ୟ ସରକାରଙ୍କ କୌଣସି ଯୋଜନାର ବକେୟା ଋଣ ଥିଲେ ଆବେଦନକାରୀଙ୍କୁ ଏହି ଯୋଜନାର ସୁବିଧା ମିଳିବ ନାହିଁ। ତା ଅର୍ଥ କ'ଣ? ସପୋଜ ଫ୍ରେଣ୍ଡସ୍, ଆପଣ ବ୍ୟାଙ୍କରୁ ଋଣ ନେଇଛନ୍ତି, ଠିକ ଅଛି, ଲୋନ୍ ନେଇଛନ୍ତି, ତାକୁ ସୁଝି ନାହାନ୍ତି। ଆଚ୍ଛା, କିଛି ଜଣ ପଚାରୁଛନ୍ତି, ସାର୍, ଯଦି ମ୍ୟାରେଜ କରିନଥିବେ? ମ୍ୟାରେଜ କରିନଥିଲେ କିଛି ଇସ୍ୟୁ ନାହିଁ, ଓକେ, ପ୍ରୋବ୍ଲେମ ନାହିଁ। ଏଠି ଜଷ୍ଟ ଗୋଟେ ମାନେ କଣ୍ଡିସନଟା ଅଛି। ଯେମିତି ଆପଣମାନେ ଦେଖିବେ କିଛି ନା କିଛି କଣ୍ଡିସନ ଥାଏ ନା, ଏଠି ପରିବାରର ଅର୍ଥକୁ ନେଇକି ଗୋଟେ କଣ୍ଡିସନ। କ'ଣ ସମସ୍ତେ ଏଠି ଯୋଉ 18ରୁ 35, 18ରୁ 40 କ'ଣ ବାହା ହୋଇଥିବା ଦରକାର କି? ନୋ, ବିଲକୁଲ ନୁହେଁ। ଏଠି ଗୋଟେ ପରିବାରର ଡେଫିନେସନଟା ଦିଆଗଲା। ମୋ କଥାଟାକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ଏଠି ପରିବାରର ଗୋଟେ ଡେଫିନେସନଟା ଦିଆଗଲା କି ପରିବାର ଅର୍ଥ ଏଠି କାହାକୁ କୁହାଗଲା। ଓକେ, ଚଲୋ।
ତେବେ ଆପଣମାନେ ବ୍ୟାଙ୍କରେ ଲୋନ୍ ନେଲେ, ବଟ୍ ଲୋନ୍ ସୁଝି ନାହାନ୍ତି, ବ୍ୟାଙ୍କ ଆପଣଙ୍କୁ ଡିଫଲ୍ଟର ଘୋଷଣା କଲା କିମ୍ବା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ କୌଣସି ଯୋଜନାରେ, ଠିକ ଅଛି, ପଇସା ଆପଣ ନେଇଛନ୍ତି, ତାକୁ ସୁଝି ନାହାନ୍ତି, ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏ ସୁବିଧା ମିଳିବ ନାହିଁ। ଆଉ ଥରେ ଜଣାଉଛି, 18ରୁ 35 ବର୍ଷ କିମ୍ବା 18ରୁ 40, ଯେମିତି ଅନୁସୂଚିତ ଜାତି, ଜନଜାତି, ଭିନ୍ନ ଗର୍ବ, ଭିନ୍ନ ଅକ୍ଷମ ଯୋଉ ବର୍ଗ ଅଛନ୍ତି, ଠିକ ଅଛି, ସମସ୍ତଙ୍କୁ ସୁବିଧା ମିଳିବ। ଏଠି ଜଷ୍ଟ କେବଳ ପରିବାର ଡେଫିନେସନ ଗୋଟେ କୁହାଗଲା। କେନ୍ଦ୍ର ଓ ରାଜ୍ୟ ସରକାର କିମ୍ବା କୌଣସି ସରକାରୀ ଉଦ୍ୟୋଗର କର୍ମଚାରୀ କିମ୍ବା ସାମ୍ବିଧାନିକ ସଂସ୍ଥାର କର୍ମଚାରୀ, ତାଙ୍କ ପରିବାରଙ୍କୁ ଏହି ଋଣ ମିଳିବ ନାହିଁ। ତା ଅର୍ଥ କେନ୍ଦ୍ର ସରକାରଙ୍କ କର୍ମଚାରୀ, ରାଜ୍ୟ ସରକାରଙ୍କ କର୍ମଚାରୀ, କୌଣସି ସାମ୍ବିଧାନିକ ସଂସ୍ଥା, ତା ଅର୍ଥ ସପୋଜ ଆପଣ କହିପାରିବେ ଓପିଏସସି ହଉ, ୟୁପିଏସସି ହଉ, ଏଠି ଯେଉଁମାନେ କର୍ମଚାରୀମାନେ ଅଛନ୍ତି କିମ୍ବା ତାଙ୍କ ପରିବାରଙ୍କୁ ଏହି ଋଣ ମିଳିବ ନାହିଁ। ପରିବାରର ଜଣେ ସଦସ୍ୟ ଏହି ସୁବିଧା ନେଇଥିଲେ ଅନ୍ୟ ସଦସ୍ୟ ଏହା ନେଇପାରିବେ ନାହିଁ। ତା ଅର୍ଥ ଆପଣଙ୍କ ପରିବାରରେ ଯଦି ଜଣେ ସଦସ୍ୟ ନେଇଛନ୍ତି, ଆଉ ଜଣେ ସଦସ୍ୟ ନେଇପାରିବେନି। ଯଦି ପରିବାର ଡେଫିନେସନ ମୁଁ ଆପଣଙ୍କୁ କହିବି, ସ୍ୱାମୀ ପାଇଛି ତେବେ ସ୍ତ୍ରୀ ପାଇବ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରୁ ଜଣେ କିଏ ପାଇବେ। ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଏହି ଯୋଜନାରେ ରାଜ୍ୟ ସରକାର ଅଣୁ ଓ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଉପଲବ୍ଧ 85% ଋଣ ଗ୍ୟାରେଣ୍ଟି ବ୍ୟତୀତ Credit Guarantee Fund Trust for Micro and Small Enterprise ଆହୁରି 15% ଋଣ ଗ୍ୟାରେଣ୍ଟି ପ୍ରଦାନ କରିବେ। ରାଜ୍ୟ ସରକାର ଋଣର ସମସ୍ତ ସୁଧଭାର ବହନ କରିବେ, ମାନେ ସୁଧଟା ଯୋଉ ହବ ନା, ଓକେ, ସେଟା ରାଜ୍ୟ ସରକାର ବହନ କରିବେ। ଏଥିପାଇଁ ଆବେଦନକାରୀଙ୍କୁ କୌଣସି ବନ୍ଧକ କିମ୍ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। ଫ୍ରେଣ୍ଡ, ଯେତେବେଳେ ଆପଣମାନେ ଲୋନ୍ ନିଅନ୍ତି, ଆପଣମାନେ ଜାଣିଥିବେ ଗୋଟେ ପ୍ରୋସେସିଂ ଫି ଥାଏ। ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। ଯେତେବେଳେ ଫ୍ରେଣ୍ଡସ୍ ଆପଣ ଲୋନ୍ ନିଅନ୍ତି, ଗୋଟେ କୋଲାଟ୍ରାଲ ଥାଏ, ଓକେ। କୋଲାଟ୍ରାଲ ମାନେ କିଛି ଗୋଟେ ଫ୍ରେଣ୍ଡସ୍ ଆପଣଙ୍କୁ ବନ୍ଧକ ରଖିବାକୁ ପଡ଼େ। କୋଲାଟ୍ରାଲ ବି ରଖିବାକୁ ପଡ଼ିବ ନାହିଁ। 4 ବର୍ଷରେ ଆପଣମାନେ ଆକୁ ମୂଳ ଋଣ ସହ ସୁଝିପାରିବେ, ମାନେ ଯୋଉ 1 ଲକ୍ଷ ଟଙ୍କା ନେଇଛନ୍ତି, ଯୋଉ ଆପଣଙ୍କର କ୍ୟାପିଟାଲ ଆମାଉଣ୍ଟଟା ନେଇଥିଲେ, ସେଇ ଆମାଉଣ୍ଟଟାକୁ ହିଁ ସୁଝିବେ। ଆଶା ଆପଣମାନେ ମୋ କଥାକୁ ଅତି ଭଲ ଭାବରେ ବୁଝିଗଲେ କ'ଣ ହଉଛି ଏଇ ସ୍ୱୟଂ ଯୋଜନା। ଆଉ ଥରେ ରିପିଟ୍ କରେ, 18ରୁ 35, ଅନୁସୂଚିତ ଜାତି, ଜନଜାତି, ଯୋଉ ଭିନ୍ନକ୍ଷମ ବର୍ଗ ଅଛନ୍ତି ସେମାନଙ୍କ ପାଇଁ 40, ଓକେ, ସେମାନେ ଏଥିପାଇଁ ଆବେଦନ କରିପାରିବେ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ, ସୁଧ ଦେବାକୁ ପଡ଼ିବ ନାହିଁ। 4 ବର୍ଷରେ ଆପଣ ସୁଝିବେ। କଣ୍ଡିସନ କ'ଣ ନା କାଳିଆ ବିଏସ୍କେୱାଇରେ ଆପଣ ଆସୁଛନ୍ତି କିମ୍ବା 2 ଲକ୍ଷ ଟଙ୍କାରୁ ପରିବାରର ଇନକମ୍ କମ୍ ଅଛି। ଏଠି ପରିବାର ଅର୍ଥ ହେଉଛି ଆବେଦନକାରୀ, ତାଙ୍କ ପତି କିମ୍ବା ପତ୍ନୀ। କ୍ଲିୟର?